କଟକ ଚଣ୍ଡୀଛକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଚଣ୍ଡୀଛକସ୍ଥିତ ନେକା ସୋରୁମ୍ ପଛରେ ଥିବା ଏକ ଘରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ରାତି ପ୍ରାୟ 9ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛି ବ୍ୟାଙ୍କ ଏବଂ ହଷ୍ଟେଲ। ନିଆଁ ଲାଗିଥିବା ଘର ନିକଟରେ ହିଁ ଏକ ଲେଡିଜ୍ ହଷ୍ଟେଲ ରହିଥିଲା। ତେବେ ପାଖ ଘରେ ନିଆଁ ଲାଗିଥିବା ଦେଖି ହଷ୍ଟେଲ କର୍ମଚାରୀ ସମସ୍ତଙ୍କୁ ବାହାରକୁ ନେଇ ଆସିଥିଲେ। ସୁରକ୍ଷିତ ଭାବେ ସମସ୍ତ 60 ଜଣ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଖଟ, ଝରକା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ କାହାର ଧନଜୀବନ କ୍ଷତି ହୋଇନଥିବା ଜଣାପଡ଼ିଛି।
ଆକ୍ଚୁଆଲି ସାର୍, ଆମେ 9ଟା 9:30 ଭିତରେ ଆମେ ସେଇଠି ଖାଇବାକୁ ମୁଁ ଦେଉଥିଲି ଛୁଆଙ୍କୁ। ହଠାତ୍ ଦେଖିଲି ଏଇପଟରୁ ନିଆଁଟା ବାହାରିଲା। ଆମେ ଜୋରରେ ମୁଁ ଚିଲେଇଲି, ଚିଲେଇ ସବୁ ଛୁଆଙ୍କୁ ମୁଁ ନେଇକି ଆମେ ପଳେଇ ଆଇଲୁ ତଳକୁ। ଆମେ କହିଲୁ ନିଆଁ ଲାଗିଯାଇଛି। ଆଉ ତାପରେ ଦମକଳ ଫୋନ୍ କଲି, ଆସିଲେ, ସବୁ ଏଇ ଜିନିଷ ହେଇଛି। ଆଉ ହଁ, ଦମକଳ ସବୁ ଆସି ପହଞ୍ଚିଲେ, ନିଆଁ ଲିଭିଲେ। ଆଉ ମୁଁ ଜାଣିନି କେମିତି ତାର ପଡ଼ିଲା, ଲାଗିଲା, ଏସବୁ ମୁଁ ଜାଣିନି।
ପଳେଇ ଆସିଛନ୍ତି ବାହାରକୁ?
ହଁ, ବାହାରକୁ ଆମେ ସବୁ ସେଫ୍ ଅଛୁ।
ଏଠି ହଷ୍ଟେଲ କେଇଟା ହଷ୍ଟେଲ ତା ଭିତରେ?
କେହି ନାହାନ୍ତି, ସବୁ ନେଇକି ମୁଁ ପଳେଇ ଆସିଛି, ପୁରା ସେଫ୍।
Ladies hostel?
ନା, ଖାଲି ଲେଡ଼ିଜ୍।
ସେ ବିଲ୍ଡିଂରେ କ'ଣ କ'ଣ ଥିଲା ସବୁ?
କେଉଁ ବିଲ୍ଡିଂ ମୁଁ ଜାଣି କେମିତି କ'ଣ ଥିଲା? ମୁଁ ତ ଆମ ବିଲ୍ଡିଂରେ ନିଆଁ ଲାଗିଛି ନା।
ହଷ୍ଟେଲ ଥିଲା ନା?
କେବଳ ହଷ୍ଟେଲ ତ ଥିଲା ନା ଆଉ କ'ଣ ଥିଲା?
ସେପଟରେ ଗୋଟେ ଘର ଥିଲା, ସେଟା କ'ଣ ହଷ୍ଟେଲ ଅଛି କ'ଣ ମୁଁ ଜାଣିନି। ସେ ନିଆଁଟା ସେଇ ଗୋଟେ ରୁମ୍ରେ ଗୋଟେ ପିଲାଟା ରହୁଥିଲା, ତାରି ରୁମ୍ରୁ ବାହାରିଛି। ମୁଁ ଜାଣିନି ସାର୍ ସେଟା କେମିତି କ'ଣ ନିଆଁ।
ନିଆଁ ଲାଗିଥିବା ଘର ନିକଟରେ ହିଁ ବ୍ୟାଙ୍କ ଏବଂ ହଷ୍ଟେଲ ରହିଥିବାରୁ ଛାତ୍ରୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ନିଆଁ ଲାଗିବା ଖବର ପ୍ରଘଟ ହେବା ପରେ ବାରବାଟୀ ଷ୍ଟାଡିୟମରୁ ଚଣ୍ଡୀଛକ ରୋଡ଼ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଥିଲା। ଖବର ପାଇ ଟ୍ରାଫିକ୍ ବିଭାଗ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାକୁ ଲାଗିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖରେ ବ୍ୟାଙ୍କ ରହିଥିଲେ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଏକ ବଡ଼ ବିପଦରୁ ବଞ୍ଚାଇ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
ଘଟଣା ଘଟିଛି ଟିକେ ଆଜ୍ଞା।
ଆଜି ସନ୍ଧ୍ୟା ପ୍ରାୟ 9ଟା 15 ହେବ ଆମର କଟକ ଦମକଳ କେନ୍ଦ୍ରକୁ ଖବର ଆସିଲା ଯେ ଚଣ୍ଡୀଛକ ପାଖରେ ଗୋଟେ ଅଗ୍ନିକାଣ୍ଡ ଘଟିଛି। ଆମର ସଙ୍ଗେ ସଙ୍ଗେ ଖବର ପାଇ ଆମର କଟକ ଦମକଳ କେନ୍ଦ୍ର, ତାପରେ CDA fire station ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ବେଳେ ଦେଖିଲେ ଯେଉଁ ଫାର୍ଷ୍ଟ ଫ୍ଲୋର୍ର ଦୁଇଟା ରେସିଡେନ୍ସିଆଲ୍ ବିଲ୍ଡିଂ ଥିଲା, ଯେଉଁଠି ଦୁଇଟା ଫ୍ୟାମିଲି ରହୁଥିଲେ। ତା ଭିତରେ ବି ତାଙ୍କର ସବୁ ଆସବାବପତ୍ର ଜିନିଷ ଥିଲା, ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା। ସେଇଟା ସଙ୍ଗେ ସଙ୍ଗେ ଆମେ ନିଆଁକୁ କଣ୍ଟ୍ରୋଲ କରିଥିଲୁ। ପାଖରେ ଲେଡ଼ିଜ୍ ହଷ୍ଟେଲ ଥିଲା, ବ୍ୟାଙ୍କ ଥିଲା, ନିଆଁ କୌଣସି ଆଡ଼େ ବ୍ୟାପି ନାହିଁ। ଆମେ ସଙ୍ଗେ ସଙ୍ଗେ ନିଆଁକୁ କଣ୍ଟ୍ରୋଲ କରିଦେଇଛୁ। କୌଣସି ଜୀବନର କିଛି କ୍ଷୟକ୍ଷତି ହେଇନି କି କିଛି ଅସୁବିଧା ହୋଇନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇନାହିଁ। ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲା ପରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଅଗ୍ନିକାଣ୍ଡର କାରଣ କ'ଣ।
ମେଡିସିନ ଅଫିସ ଗୋଦାମ ବି କ୍ଷୟକ୍ଷତି ଭିତରକୁ ଆସିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ଓନ୍ଲି ଦୁଇଟା ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ସେଇ ଦୁଇଟା ରୁମ୍ରେ ହିଁ ଆମେ ନିଆଁକୁ କଣ୍ଟ୍ରୋଲ କରିଛୁ। ପାଖରେ ଯେଉଁ ମେଡ଼ିସିନ ଗୋଡାଉନ୍ ଅଛି ବା ଗାର୍ଲସ ହଷ୍ଟେଲ ଅଛି, ବ୍ୟାଙ୍କ ଅଛି, ସେମାନଙ୍କର କୌଣସି କିଛି କ୍ଷତି ବି ହେଇନାହିଁ।
ଶୁଭ ନାଁଟା?
Sanatan Mohapatra, Deputy Fire Officer, Cuttack Circle, Cuttack.
Bureau report, Media Voice.